ଝିଅକୁ ଟେକିନେଲା, କଲବଲ କରି ଝୁଣିଲା। ଶେଷରେ ସେଇ ରକ୍ତ ଜୁଡ଼ୁବୁଡ଼ୁ କୁନି ଝିଅର ଶବକୁ ବୁଦା ଭିତର ନଟିକୁ ଫିଙ୍ଗିଦେଲା। ନିଜେ ଧୋଇଧାଇ ହେଇ ଶୋଇପଡ଼ିଲା ଶାନ୍ତିରେ। ପୁରା ଗାଁ ଖୋଜୁଥିଲା କୁନି ଝିଅକୁ। ସକାଳ 7ରୁ ନିଖୋଜ ଥିବା କୁନି ଝିଅକୁ ଗାଁ ସାରା ଲୋକେ ରାତି ଅଧଯାଏ ତନ୍ନ ତନ୍ନ କରି ଖୋଜୁଥିଲେ। ଏନେଇ ପୋଲିସକୁ ଖବର ବି ଦେଲେ। ପୋଲିସ ବି ଗାଁ ଲୋକଙ୍କ ସହ ମିଶି ଢେର ଖୋଜିଥିଲା। ହେଲେ ସକାଳୁ ଏମିତି କିଛି ଦୃଶ୍ୟ ଆଖିରେ ପଡ଼ିବ, ସେ କଥା କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବି ବି ନଥିଲେ। ରକ୍ତ ଜୁଡ଼ୁବୁଡ଼ୁ ହେଇ ବୁଦା ଭିତରେ ପଡ଼ିଥିଲା କୁନି ଝିଅର ଶବ। ଦେହ ସାରା ଆମ୍ପୁଡ଼ା କାମୁଡ଼ା ଚିହ୍ନ, ପାଟିରୁ ରକ୍ତ ବାହାରି ଶୁଖିଯାଇଛି। ଶବରେ ଭଣ ଭଣ ମାଛି ବସୁଛନ୍ତି। ଏ ଦୃଶ୍ୟକୁ ଦେଖିବା ପରେ ମା ମୁଣ୍ଡରେ ଯେମିତି ପୁରା ଆକାଶଟା ଛିଣ୍ଡି ପଡ଼ିଥିଲା।
କିଛି ମାରିଦେଲା, ଏପଟେ ବୁଲେଇକିନା ଆଣିଥିଲା। ଏ ବି ପୁଅ ଆସିଛି, ସାଇ ସାରା ସମସ୍ତେ ଦେଖିଚିତି, କହିଲେ ଆସିଛି ତମ ଝିଅକୁ ସୁଖ ପୁଅ ନଉଥିଲା, ମୋ ଝିଅକୁ ତ ଛେଚି ଛେଚି ମାରିଦେଲା। ଲୋକ ଦେଖିନାହାନ୍ତି। ଲୋକ ସମସ୍ତେ ଆଣିବାରେ ମୋ ଝିଅକୁ ଧରିକିନି ଯୋଉ ଆଉଥିଲା ହାତ ଧରିନା, ସମସ୍ତେ ଦେଖିତି। ଆମେ ଖୋଜିଲୁ କାଲି, ମୁଇଁ ମୋ ଝିଅ ଝିଅ କହିନା ଇଆଡ଼େ ଶାଗ ତୋଳି ଯାଇଛି ବୋଲି ଯେ ଇଆଡ଼େ ବି କାଳେ ତା ମା କିରା ସନ୍ଧାନ ପାଇବ ବୋଲି ଏପଟେ ବି ଯାଇଥିଲା ଯେ ଗୋଟେ ପିଲା ବି ଦେଖିଛି।
ପଡ଼ୋଶୀ ସାଜିଲା ନରରାକ୍ଷସ। 11 ବର୍ଷର କୁନି ଝିଅକୁ ପଛରୁ ଟେକି ନେଇ କଲା ଦୁଷ୍କର୍ମ। ପ୍ରମାଣ ଲୁଚାଇବାକୁ ରକ୍ତ ଜୁଡ଼ୁବୁଡ଼ୁ ଶବକୁ ଫିଙ୍ଗି ଦେଲା ନଟି ଭିତରକୁ। ଦର୍ଶକ ବନ୍ଧୁ, 24 ଘଣ୍ଟା ଭିତରେ ଧରାପଡ଼ିଲା ଅନୁଗୁଳ ଏନ୍ଟିପିସି ଥାନା ଅଞ୍ଚଳରେ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାର ଅଭିଯୁକ୍ତ ଆଶିଷ ନାୟକ। ଅଭିଯୁକ୍ତ ମୃତ ବାଳିକାର ପଡ଼ୋଶୀ ବୋଲି ସୂଚନା ଦେଇଛନ୍ତି ଅନୁଗୁଳ ଏସ୍ପି।
ଗତକାଲି ଆମ ପାଖରେ ଏନ୍ଟିପିସି ଥାନାରେ ଗୋଟେ ରିପୋର୍ଟ ଆସିଥିଲା, ଯେଉଁଥିରେ ଗୋଟେ 12 ବର୍ଷର ମାଇନର ଝିଅଟା ମିସିଂ ହେଇଯାଇଥିଲା। ତାଙ୍କର ବାପା ଆସିକି ଥାନାରେ ଅଭିଯୋଗ କରିଥିଲେ। ସେହି କ୍ରମରେ ଆମର ଥାନାରେ NTPC PS case number 44/2026 registration ହେଇଥିଲା ଏବଂ ଇନ୍ସପେକ୍ଟର ସଂଯୁକ୍ତା ଖିଲାର ତଦନ୍ତକାରୀ ଅଧିକାରୀ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ରାତି ତମାମ ଏସ୍ଡିପିଓଙ୍କର ନେତୃତ୍ୱରେ, ଏସ୍ଡିପିଓ ନିଜେ ମଧ୍ୟ ଆସିକି ରାତି ତମାମ ଆମର ଟିମ୍, ବିଭିନ୍ନ ଟିମ୍ସ ଗଠନ କରିକି ଖୋଜାଖୋଜି ଚାଲିଥିଲା। ଯେହେତୁ ଗୋଟେ ବୁଦାମୂଳ ଭଳିଆ ଜାଗା ଥିଲା, କିଛି ସକ୍ସେସ୍ ହେଲାନି। ଆରାଉଣ୍ଡ 3ଟା ପର୍ଯ୍ୟନ୍ତ ଆମର ଟିମ୍ ସର୍ଚ୍ଚ କରିଥିଲା, ତ ତାପରେ ଟିମ୍ଟା କ୍ଲୋଜ୍ ହେଇଥିଲା।
ନାବାଳିକା ଜଣକ ଶାଗ ତୋଳିବାକୁ ଯାଇଥିବା ବେଳେ ଅଭିଯୁକ୍ତ ଆଶିଷ ତାକୁ ପିଛା କରି ଦୁଷ୍କର୍ମ କରିଥିଲା। ପ୍ରତିବାଦ କରିବାରୁ ଗାମୁଛାରେ ଶ୍ୱାସରୁଦ୍ଧ କରି ହତ୍ୟା କରିଥିବା ନେଇ ସୂଚନା ମିଳିଛି। ସୂଚନା ଅନୁସାରେ ଗତକାଲି ସକାଳ 7ଟାରେ ଘରୁ ଶାଗ ତୋଳିବାକୁ ବାଡ଼ିକୁ ଯାଉଛି କହି ଆଉ ଫେରିନଥିଲା କୁନି ଝିଅ। ନିଖୋଜ ଝିଅକୁ ପରିବାର ବହୁ ଖୋଜାଖୋଜି ପରେ ପାଇନଥିଲେ। ଏନେଇ ନାବାଳିକାଙ୍କ ବାପା ଏନ୍ଟିପିସି ଥାନାରେ ଲିଖିତ ଏତଲା ଦେଇଥିଲେ। ସନ୍ଧ୍ୟାରୁ ରାତି 3ଟା ପର୍ଯ୍ୟନ୍ତ ପୋଲିସ ଟିମ୍ ପହଞ୍ଚି ସ୍ଥାନୀୟ ଆଖପାଖ ଅଞ୍ଚଳରେ ତଲାସି କରିବା ସହ ଜଗି ରହିଥିଲେ। ଆଜି ସକାଳେ ବସ୍ତି ବାସିନ୍ଦା ପୃଥକ ପୃଥକ ଦଳ ହେଇ ସମଗ୍ର ଅଞ୍ଚଳରେ ତନ୍ନ ତନ୍ନ କରି ପୁଣି ଖୋଜାଖୋଜିରେ ଲାଗିଥିଲେ। ବସ୍ତିଠାରୁ ମାତ୍ର 600 ମିଟର ଦୂର ରଙ୍ଗବେଡ଼ା କାଉଁସି ବୁଦା ଭିତରେ ନାବାଳିକାଙ୍କ ମୃତଦେହ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ ନରରାକ୍ଷସ ଅଭିଯୁକ୍ତ ଆଶିଷ ନାୟକ 7 ମାସ ତଳେ ଜଣେ ମହିଳାଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କରି ଘରକୁ ଆଣିଥିଲା। ହେଲେ ପରିବାର ଓ ଜାତି ସମାଜ ତାକୁ ଗ୍ରହଣ ନ କରିବାରୁ ବସ୍ତିଠାରୁ ପ୍ରାୟ 600 ମିଟର ଦୂର ହେବ ଏନ୍ଟିପିସି କାରଖାନା ପାଚେରୀ ପାଖରେ ଛଣ କୁଡ଼ିଆ କରି ଦୁହେଁ ରହୁଥିଲେ। ଅଧିକାଂଶ ରାତି ଅଭିଯୁକ୍ତ ଆଶିଷ ନାୟକ ଓ ତା ସ୍ତ୍ରୀ ବସ୍ତି ଭିତରକୁ ପଳାଇ ଆସନ୍ତି। ଅଭିଯୁକ୍ତ ଆଶିଷ ନାୟକ ନାବାଳିକାଙ୍କ ସମ୍ପର୍କୀୟ ହୋଇଥିବାରୁ ମଝିରେ ମଝିରେ ଦିନ ସମୟରେ ନାବାଳିକା ଜଣକ ଖାଦ୍ୟ ସାମଗ୍ରୀ କୁଡ଼ିଆକୁ ନେଇଯାଉଥିଲେ। ହେଲେ ରାକ୍ଷସ ଆଶିଷର କୁନି ଝିଅ ଉପରେ ଥିଲା ପାପ ନଜର। ନିଜ ଦେହର ଭୋକକୁ ମେଣ୍ଟେଇବାକୁ ସେ ବାର ବାର ଚେଷ୍ଟା କରି ସେଇଦିନ ହିଁ ସଫଳ ହୋଇଥିଲା। ନିଛାଟିଆରେ ପାଇ ଟେକି ନେଇ ଝୁଣି ଝୁଣି ଖାଇଲା ନରମ ଦେହକୁ। ସମ୍ପର୍କୀୟ ଦିନେ ଏମିତିକା ସୈତାନ ସାଜି ଏଭଳି ଜଘନ୍ୟ କାଣ୍ଡ କରିବ ବୋଲି ଏକଥା କିଏ ବା ବିଶ୍ୱାସ କରିବ? 24 ଘଣ୍ଟା ନ ପୂରୁଣୁ ଆଜି ନରରାକ୍ଷସ ଆଶିଷ ନାୟକକୁ ଗିରଫ କରି ଡଗ୍ ସ୍କ୍ୱାଡ୍ ସାହାଯ୍ୟରେ ସିନ୍ ରିକ୍ରିଏସନ୍ କରିସାରି ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କଣିହାଁ ବ୍ଲକରୁ କଲ୍ୟାଣ ପ୍ରସନ୍ନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।